Hi guys, welcome to Rajbanshi Tapan blog. ଆଜିର ବ୍ଲଗ୍କୁ ଆପଣ ସ୍ୱାଗତ। ଆଉ ମୋର ବ୍ଲଗ୍, ଆଜିର ବ୍ଲଗ୍ ହେଉଛି କଲର କେମିତି କ'ଣ କରିବେ। ଦେଖିପାରୁଥିବେ, ମୁଁ କାନ୍ଥରେ ଘୋଳା ପକାଇ ଦେଇଛି। ଘୋଳା ପକାଇ ସାରିଲା ପରେ ମସଲା ଆପଣମାନେ କେମିତି ଛାଟିବେ, ଯେଉଁମାନେ ନୂଆ ମିସ୍ତ୍ରୀ ଭାଇମାନେ ଅଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ରାଜବଂଶୀ ତପନ ଯାଇ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇବି କଲର କେମିତି ଆପଣମାନେ ଛାଟିବେ। ପ୍ରଥମେ ମୁଁ ଛାଟିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଛାଟିବେ। ଦେଖନ୍ତୁ, ମସଲା ଆପଣ ଏଇଭଳିଆ ନେବେ। ନେଇ ସାରିଲା ପରେ ଦେଖନ୍ତୁ, ମସଲାକୁ ଏଇଭଳିଆ ଛାଟିବେ। ଆପଣ ଯଦି ଦେଖୁଥିବେ, ମସଲା ଯଦି ଏଇଭଳିଆ ଛାଟିବେ, ମସଲା ଦେଖୁଥିବେ ଗଳି ପଡ଼ୁଛି। ମସଲାଟି ଆପଣ ସବୁବେଳେ ଏଇ ଟାଇପ୍ର ଏମିତି ନେବେ, ଏମିତି ବାଡ଼େଇବେ, ଏମିତି ନେଇକି ଏମିତି ବାଡ଼େଇବେ। ଧ୍ୟାନ ଦିଅନ୍ତୁ, ମସଲା କେବେ ଏମିତି ମାରିବେ, ସବୁବେଳେ ମସଲାଟାକୁ ଏଇ ଟାଇପ୍ର ମାରିବେ। ମୁଁ ଆପଣଙ୍କୁ କିଛି ଛାଟିକି ଦେଖେଇ ଦେଉଛି। ଦେଖିଲେ ବର୍ତ୍ତମାନ ମସଲା କେମିତି ଛଟା ହେଉଛି ଆଉ ମସଲା କିପରି କରଣରେ ଧରିକି ଛାଟିବେ। ମସଲା ଡାଇରେକ୍ଟ ନେଇ ଏଇଭଳିଆ ଛାଟିବେ। କେମିତି କରଣଟାକୁ ଏମିତି ମସଲା ଏମିତି ନେଇକି ଏମିତି କେବେ ଛାଟିବେନି, ମସଲା ଗଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ରୋସେସ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ରାଜବଂଶୀ ତପନକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।